ଷ୍ଟୁଡିଓ ଭିତରେ ପଶୁ ପଶୁ ହ୍ୟୁମାନସାଗରଙ୍କୁ ମନେ ପକାଇ କାନ୍ଦୁଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଯେତେବେଳେ ଷ୍ଟୁଡିଓକୁ ଯାଉଛନ୍ତି, ସେତେବେଳେ ପ୍ରେମାନନ୍ଦଙ୍କ ଆଖିରୁ ଝରି ଆସୁଛି ଲୁହ। ସ୍ଟୁଡିଓରେ ପାଦ ଦେଉ ଦେଉ ମନେ ପଡୁଛି ହ୍ୟୁମାନସାଗରଙ୍କ କଥା। ଯେଉଁ ହ୍ୟୁମାନସାଗରଙ୍କୁ ପ୍ରେମାନନ୍ଦ ନିଜ ହାତରେ ବଢ଼ାଇ ମଣିଷ କରିଥିଲେ, ଯାହାଙ୍କୁ ସଙ୍ଗୀତ ଦୁନିଆରେ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ, ଯାହାଙ୍କୁ ଏତେ ବଡ଼ ସଫଳତାର ଶୀର୍ଷରେ ପହଞ୍ଚାଇଥିଲେ, ସେହି ହ୍ୟୁମାନସାଗର ଆଉ ଏ ଦୁନିଆରେ ନାହାନ୍ତି ବୋଲି ଯେତେବେଳେ ପ୍ରେମାନନ୍ଦ ଭାବୁଛନ୍ତି, ସେତେବେଳେ ଲୁହରେ ତାଙ୍କ ଆଖି ଭିଜି ଯାଉଛି। ଦର୍ଶକ ବନ୍ଧୁ, ହ୍ୟୁମାନସାଗରଙ୍କ ମୃତ୍ୟୁ ପରଠୁ ପ୍ରେମାନନ୍ଦ ଏକଦମ ଭାବରେ ଭାଙ୍ଗି ପଡ଼ିଛନ୍ତି ଆଉ ସବୁବେଳେ ହ୍ୟୁମାନସାଗରଙ୍କୁ ଝୁରି ହେଉଛନ୍ତି। କାରଣ ପ୍ରେମାନନ୍ଦ ହ୍ୟୁମାନକୁ କେବଳ ସଙ୍ଗୀତ ଶିଖାଇ ନଥିଲେ, ବରଂ ହ୍ୟୁମାନକୁ ନିଜ ପୁଅଙ୍କ ଭଳି ଭଲ ପାଉଥିଲେ। ଆଉ ହ୍ୟୁମାନସାଗର ଏତେ ଶୀଘ୍ର ସମସ୍ତଙ୍କଠୁ ବିଦାୟ ନେଇ ଆରପୁରକୁ ଚାଲିଯିବାକୁ ପ୍ରେମାନନ୍ଦ ଆଦୌ ସହିପାରୁନାହାନ୍ତି। ତେଣୁ ଯେତେବେଳେ ଷ୍ଟୁଡିଓ ଭିତରକୁ ପ୍ରେମାନନ୍ଦ ଯାଉଛନ୍ତି, ସେତେବେଳେ ହ୍ୟୁମାନସାଗରଙ୍କ କଥା ପ୍ରେମାନନ୍ଦଙ୍କର ମନେ ପଡୁଛି ଆଉ ହ୍ୟୁମାନସାଗରଙ୍କୁ ମନେ ପକାଇ ପ୍ରେମାନନ୍ଦଙ୍କ ଆଖିରୁ ଲୁହ ଝରି ଆସୁଛି। ଦର୍ଶକ ବନ୍ଧୁ, ହ୍ୟୁମାନସାଗର ଆଉ ପ୍ରେମାନନ୍ଦଙ୍କ ଭିତରେ ଥିଲା ଅତି ନିବିଡ଼ ସମ୍ପର୍କ। ହ୍ୟୁମାନସାଗର ପ୍ରେମାନନ୍ଦଙ୍କୁ ବହୁତ ସାରା ଭଲ ପାଉଥିଲେ ଆଉ ସମ୍ମାନ ମଧ୍ୟ ଦେଉଥିଲେ। କାରଣ ହ୍ୟୁମାନସାଗରଙ୍କୁ ପ୍ରେମାନନ୍ଦ ହିଁ ସଙ୍ଗୀତ ଦୁନିଆରେ ପ୍ରଥମେ ସୁଯୋଗ ଦେଇଥିଲେ ଆଉ ଏହାପରେ ହ୍ୟୁମାନସାଗର ସଫଳତାର ଶୀର୍ଷରେ ପହଞ୍ଚିଥିଲେ। ତେଣୁ ଲୋକେ କହୁଛନ୍ତି, ଏବେ ଷ୍ଟୁଡିଓରେ ପଶୁ ପଶୁ ପ୍ରେମାନନ୍ଦଙ୍କର ମନେ ପଡୁଥିବ ହ୍ୟୁମାନସାଗରଙ୍କ କଥା ଆଉ ହ୍ୟୁମାନକୁ ମନେ ପକାଇ ପ୍ରେମାନନ୍ଦଙ୍କ ଆଖିରୁ ଝରି ଆସୁଥିବ ଧାର ଧାର ଲୁହ।